ଆସନ୍ତା 17ରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା, ବଦଳିବ ମୋଦି ସରକାରଙ୍କର ରୂପରେଖ। ମନ୍ତ୍ରିମଣ୍ଡଳରୁ ପ୍ରାୟ ଏକ ଡଜନରୁ ଅଧିକ ମନ୍ତ୍ରୀ ବାଦ୍ ପଡ଼ିପାରନ୍ତି। ପ୍ରାୟ 15 ଜଣ ମନ୍ତ୍ରୀଙ୍କ ବିଭାଗରେ ପରିବର୍ତ୍ତନ ହୋଇପାରେ। ସାଧାରଣତଃ ତିଥି ଦେଖି ନିଷ୍ପତ୍ତି ନେଉଥିବା ବିଜେପି ସରକାର 17 ତାରିଖରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି। ଜୁନ୍ 15ରେ ମଳ ମାସ ଶେଷ ହେବ ଏବଂ 16 ତାରିଖରେ ପ୍ରତିପଦ। ତେଣୁ 17 କିମ୍ବା 18 ତାରିଖରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିପାରନ୍ତି କେନ୍ଦ୍ର ସରକାର। ପରିବର୍ତ୍ତନରେ ସହଯୋଗୀ ଦଳଙ୍କୁ 4ରୁ 5ଟି ମନ୍ତ୍ରୀପଦ ମିଳିପାରେ। ଟିଡିପି, ଜେଡିୟୁ ଓ ଶିବସେନା ସିନ୍ଦେ ଦଳକୁ ମନ୍ତ୍ରୀପଦ ମିଳିବା ସମ୍ଭାବନା ରହୁଛି। ଏଥିସହିତ ଆଗାମୀ ଦିନରେ ଯେଉଁ ରାଜ୍ୟଗୁଡ଼ିକରେ ବିଧାନସଭା ନିର୍ବାଚନ ରହିଛି, ସେହି ରାଜ୍ୟକୁ ଗୁରୁତ୍ୱ ମିଳିପାରେ। ତେଣୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ମଣିପୁର, ପଞ୍ଜାବ, ହିମାଚଳ ପ୍ରଦେଶ, ଗୁଜରାଟକୁ ମିଳିପାରେ ଗୁରୁତ୍ୱ। ପଞ୍ଜାବରେ ବିଜେପି ଏକାକୀ ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛି। ସେହି ଦୃଷ୍ଟିରୁ ଆପ୍ ଛାଡ଼ି ବିଜେପିରେ ମିଶିଥିବା ରାଘବ ଚଡ୍ଡା ଓ ତାଙ୍କ ସହଯୋଗୀଙ୍କୁ ମନ୍ତ୍ରୀ ପରିଷଦରେ ସାମିଲ କରାଯିବାର ସମ୍ଭାବନା ବହୁତ ରହିଛି। ଏଥିସହିତ 15ରୁ ଅଧିକ ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ସମ୍ଭାବନା ରହୁଛି। କୃଷି, ଆଇନ, ପରିବେଶ, ଜଳଶକ୍ତି, ରେଳ, ଅର୍ଥ, କର୍ପୋରେଟ ବ୍ୟାପାର, କୋଇଲା, ବୟନଶିଳ୍ପ, ସୂଚନା ପ୍ରସାରଣ, ଇଲେକ୍ଟ୍ରୋନିକ୍ସ, ଗ୍ରାମ୍ୟ ବିକାଶ ଓ ସାର ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ହୋଇପାରେ। କିଛି ବରିଷ୍ଠ ମନ୍ତ୍ରୀଙ୍କୁ ସରକାରରୁ ହଟାଇ ଦଳୀୟ ସଂଗଠନ ଦାୟିତ୍ୱ ଦିଆଯିବା ସମ୍ଭାବନା ରହୁଛି। 2029 ସାଧାରଣ ନିର୍ବାଚନ ଏବଂ ଉତ୍ତରପ୍ରଦେଶ ଓ ପଞ୍ଜାବ ସମେତ 5ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତେବେ ଯୁବ ଚେହେରା, ଆଞ୍ଚଳିକ ସନ୍ତୁଳନ ଏବଂ ସାମାଜିକ ପ୍ରତିନିଧିତ୍ୱକୁ ଗୁରୁତ୍ୱ ଦେଇ ସମ୍ପ୍ରସାରଣ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ତ୍ରିମଣ୍ଡଳ ପୁନର୍ଗଠନ ପୂର୍ବରୁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହୋଇସାରିଛି। ଗ୍ରାମୀଣ ବିକାଶ, ରସାୟନ ଓ ପେଟ୍ରୋକେମିକାଲ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନୂଆ ସଚିବ ନିଯୁକ୍ତ ହୋଇସାରିଛନ୍ତି। ନୂଆ ମନ୍ତ୍ରୀମାନେ ଦାୟିତ୍ୱ ନେବା ପୂର୍ବରୁ ପ୍ରଶାସନିକ ବ୍ୟବସ୍ଥାକୁ ମଜବୁତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆସନ୍ତା 17ରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା ରହୁଛି। ଏ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ଯେତେବେଳେ ଆରମ୍ଭ ହୋଇଯାଇଛି, ତେବେ ଇଏ ସମ୍ପ୍ରସାରଣରେ କାହାକୁ ଦାୟିତ୍ୱ ମିଳିବ, କିଏ ମନ୍ତ୍ରୀ ହେବେ, କାହାକୁ ପରିବର୍ତ୍ତନ କରାଯିବ, ଇଏ ଚର୍ଚ୍ଚା ମଧ୍ୟ ଲାଗି ରହିଛି, ଆଶୁତୋଷ।
ଦେଖନ୍ତୁ, ଯେଉଁଭଳି ଭାବରେ ସୋନାଲିନ ଆପଣ କହିଲେ, ମଳ ମାସ ସରୁଛି 15 ତାରିଖରେ, 16 ତାରିଖରେ ହେଉଛି ପ୍ରତିପଦା ଏବଂ ତାପରେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ରାଶି ନକ୍ଷତ୍ର ଯେଉଁଭଳି ଭାବରେ ବିଶ୍ୱାସ କରାଯାଏ ଏବଂ ଯେଉଁଭଳି ଭାବରେ ଡେଟ୍ ଫିକ୍ସ ହେଇଛି, ସମ୍ଭାବନା ଅଛି 17 କିମ୍ବା 18। ତା ଭିତରୁ 17ଟା ମୋର୍ ଆପ୍ରୋପ୍ରିଏଟ୍, ଯେଉଁଟାକି ବହୁ ପ୍ରତୀକ୍ଷିତ ମୋଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ। ତାପରେ କିଛିଟା କାରଣ ରହୁଛି। 2027ରେ ଯେମିତି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ମଣିପୁର, ପଞ୍ଜାବ, ହିମାଚଳ ପ୍ରଦେଶ, ଗୁଜରାଟ ଏଠାରେ ଇଲେକ୍ସନ୍ ଅଛି, ତା ପୂର୍ବରୁ ମୋଦି ଚାହୁଁଛନ୍ତି ଯେ ମନ୍ତ୍ରିମଣ୍ଡଳ କରିବା ଏବଂ ଏଥିରୁ ଏଇ ପ୍ରଦେଶ ଗୁଡ଼ିକରୁ ଜଣ ଜଣଙ୍କୁ ମନ୍ତ୍ରୀ ଦେବାର ସମ୍ଭାବନା ରହିଛି। ତାପରେ ଏନ୍ଡିଏ ଗଠବନ୍ଧନର ଯେଉଁ ସରକାର ମୋଦି ଲିଡ୍ କରୁଛନ୍ତି, ସେଥିରେ ଜେଡିୟୁ, ଟିଡିପି, ଶିବସେନା ସିନ୍ଦେ ଗ୍ରୁପ୍ ଏମାନଙ୍କୁ 5 6ଟି ପ୍ରାୟ କ୍ୟାବିନେଟ୍ ମନ୍ତ୍ରାଳୟ ମିଳିବାର ଅଛି। 12 ଜଣ ମନ୍ତ୍ରୀଙ୍କର ଚାକିରି ଯିବ ଏବଂ 15 ଜଣ ମନ୍ତ୍ରୀଙ୍କର ପୋର୍ଟଫୋଲିଓ ଚେଞ୍ଜ ହେବ ବୋଲି ଯାହା ଜଣାଯାଉଛି। 3 ଜଣ କ୍ୟାବିନେଟ୍ ଏବଂ 3 ଜଣ ଷ୍ଟେଟ୍ ମିନିଷ୍ଟର ଯିବାଟା ପ୍ରାୟ ତୟ ବୋଲି ଯାହା ସୂତ୍ରରୁ ଜଣାପଡ଼ୁଛି ଏବଂ ଆଉ 12 ଜଣ ମନ୍ତ୍ରୀ ସେମାନେ ରିମୁଭ୍ ହେବେ। ଯେମିତି ଆପଣ କହିଲେ, ସେ ଏଗ୍ରିକଲଚର ମିନିଷ୍ଟ୍ରି ହେଉ, ଲ ମିନିଷ୍ଟ୍ରି ହେଉ, ଏନଭାୟରନମେଣ୍ଟ ମିନିଷ୍ଟ୍ରି ହେଉ, ୱାଟର ରିସୋର୍ସେସ୍ ମିନିଷ୍ଟ୍ରି ହେଉ, ରେଲ୍ ଫାଇନାନ୍ସ, ରେଲ୍ ହେଉ, ଫାଇନାନ୍ସ ହେଉ, କର୍ପୋରେଟ୍ ଆଫେୟାର୍ସ ହେଉ, କୋଲ୍ ହଉ, ଟେକ୍ସଟାଇଲ୍ ହଉ, ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂ ହଉ,
ନିହାତି ଗୋଟେ ବଡ଼ ପରିବର୍ତ୍ତନ ଆଗକୁ ହେଉଛି, କିନ୍ତୁ କିଏ ଏଥିରୁ ବାଦ ପଡ଼ନ୍ତି ଏବଂ କୋଉ ନୂଆ ମୁହଁକୁ ଏଥର ଦେଖିବାକୁ ମିଳିବ ମନ୍ତ୍ରୀ ପଦରେ, ତାକୁ ସମସ୍ତଙ୍କର ଅପେକ୍ଷା। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।